ଆଜିର ଭିଡ଼ିଓଟା ଆରମ୍ଭ କରିଥିଲି ଠାକୁର ଘରୁ।
ଜଗନ୍ନାଥଙ୍କ ପାଖରେ ତୁଳସୀଟିଏ ଥୋଇ ଦୀପ ଲଗେଇ ପୂଜାଟାକୁ ଆରମ୍ଭ କରିଥିଲି। ତାପରେ ସଫା କରିଥିବା କପଡ଼ା ସବୁକୁ ଯାଇଥିଲି ଶୁଖାଇବା ପାଇଁ ଛାତ ଉପରକୁ।
ଏଇ କିଛି ଦିନ ହେଲା ମେଘୁଆ କରୁଛି ଆଉ ଆଜି ବି ଜୋରେ ବର୍ଷା ହେଉଥିଲା ଦିନ ସାରା।
ଆଉ ଏ ଖରା ଦିନରେ ଏମିତି ଟିକେ ବର୍ଷା ହେଇଗଲେ ଆମକୁ ତ ଶାନ୍ତି ଲାଗେ, ଆଉ ତାପରେ ଗଛମାନଙ୍କୁ ବି ଶାନ୍ତି ଲାଗେ। ବର୍ଷା ପାଣି ଟୋପାଏ ପଡ଼ିଲେ ଗଛ ଗୁଡ଼ାକ ଆହୁରି ସବୁଜ ଦେଖାଯାଇକି ବହୁତ ସୁନ୍ଦର ଲାଗନ୍ତି।
ତାପରେ ଯାଇଥିଲି ତଳକୁ, ବତୁରେଇଥିବା ମିଶ୍ରିକୁ ଗୋଟେ ଗ୍ଲାସ୍ ପିଇ ଦେଇଥିଲି। ଆଉ ଆଜି ଥିଲା ବୁଧବାର। ମମି ବାବା ଯେତେବେଳେ ମୋତେ ଛାଡ଼ିବାକୁ ଆସିଥିଲେ, ସେଇଦିନ ହିଁ ମାଛ ହେଇଥିଲା। ଆଉ ସେବେଠୁ ଆମ ଘରକୁ ଆମିଷ ଆସିନଥିଲା। ତ ଶାଶୁମା କହିଲେ, ଆଜି ଯେହେତୁ ବୁଧବାର, ଆମିଷ ବାର ପଡ଼ିଛି, ଗୋଟେ ମାଛ ଆଣ। ଆଉ ମାଛ ଆସିଲା କ୍ଷଣେ ଆମ ଘରେ ହୁଏ ସୋରିଷ ବେସର। ଆପଣମାନେ କହିବେ ତ, ଆପଣଙ୍କ ମାନଙ୍କ ଘରେ ସୋରିଷ ବେସର ହୁଏ ନା ମାଛ ମସଲା ହୁଏ? ଆଣିଥିବା ମାଛ ଖଣ୍ଡକୁ ଭଲ ଭାବରେ ଧୋଇ ଚାରି ଖଣ୍ଡ ତରକାରୀ କରାଗଲା। ଆଉ ବଳି ଯାଇଥିବା ମାଛ ଖଣ୍ଡକୁ ସୋରିଷ ବେସର ଦେଇ ମୁଁ ଭାଜି ଦେଇଥିଲି।
ରୋଷେଇବାସ ସରିବା ପରେ ମାଛ ତରକାରୀ ଆଉ ମାଛ ମୁଣ୍ଡ ଯଦି ଭଜା ହେଇଯାଇଥିବ, ଖରାବେଳ ଖାଇବାଟା ମୋର ଜମିଯିବ। ଏବେ ଖରାବେଳ ଖାଇବାଟା କମ୍ପ୍ଲିଟ୍ ହେଇଯାଇଥିଲା। ତ ଆଜିର ଭିଡ଼ିଓ ଏପର୍ଯ୍ୟନ୍ତ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର।